ପୁଣି ଚର୍ଚ୍ଚାରେ ପାଣ୍ଡିଆନ। ପୂର୍ବତନ 5ଟି ସଚିବ, ବିଜେଡିରେ ଏକଦା ଅଖଣ୍ଡ କ୍ଷମତାର ଅଧିକାରୀ ଥିବା ପାଣ୍ଡିଆନ ଏବେ ପୁଣି ଚର୍ଚ୍ଚାରେ। ଏଥର ଆଉ ଠିକଣା ନବୀନ ନିବାସ ନୁହେଁ, ବରଂ ନୂଆ ଠିକଣା। ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, ନବୀନ ନିବାସରେ ଥିଲେ, କାହାରିକୁ ଦେଖା ଦେଉନଥିଲେ। ନିର୍ବାଚନ ପରେ ହଠାତ୍ ଉଭାନ ହୋଇଯାଇଥିବା ପାଣ୍ଡିଆନଙ୍କୁ ଏବେ କାଳେ ଚାକିରି ଅଫର ମିଳିଛି। ଏମିତି କିଛି ଖବର ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ଭି କାର୍ତ୍ତିକ ପାଣ୍ଡିଆନ, କାରଣ ପାଣ୍ଡିଆନଙ୍କୁ ମିଳିଛି ବଡ଼ ଅଫର। ପାଣ୍ଡିଆନଙ୍କୁ ମିଳିଛି ଚାକିରି ଅଫର, ତା ପୁଣି ବଡ଼ କମ୍ପାନୀରେ। ଓଡ଼ିଶା କି ଭାରତ ନୁହେଁ, ବରଂ ବିଦେଶରେ। ଲଣ୍ଡନରୁ ପାଣ୍ଡିଆନଙ୍କୁ ଆସିଛି ଚାକିରି ଅଫର। ଆଉ ସେ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ଆଉ ଓଡ଼ିଶା ଛାଡ଼ି ଚାଲିଯିବେ। ଏକ ଅନ୍ତର୍ଜାତୀୟ କମ୍ପାନୀରୁ ଭିକେ ପାଣ୍ଡିଆନଙ୍କୁ ଚାକିରି ଅଫର ମିଳିଥିବା ଚର୍ଚ୍ଚା ହେଉଛି। ତେଣୁ ସେ ଯେତିକି ଓଡ଼ିଶାରେ ରହିଲେ, ଆଉ ଏବେ ନୁହେଁ, ଓଡ଼ିଶା ଛାଡ଼ି ସେ ଲଣ୍ଡନ ପଳାଇବେ, ସେଠାରେ ଚାକିରି କରିବେ। ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଭିକେ ପାଣ୍ଡିଆନ ପୁଣି ଥରେ ଆଇଏଏସ୍ ଚାକିରିକୁ ଫେରିଆସିବେ, କିନ୍ତୁ ସେ ଆଉ ନିଜ ପୁରୁଣା ଚାକିରିକୁ ଫେରିବେନି କିମ୍ବା ରାଜନୀତିରେ ବି ରହିବେନି, ବରଂ ବିଦେଶରେ ରହି ଚାକିରି କରିବେ। ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିପାରନ୍ତି ପାଣ୍ଡିଆନ। ଆମେରିକାର ଏକ ବଡ଼ କମ୍ପାନୀରୁ ପାଣ୍ଡିଆନଙ୍କୁ ଚାକିରି ଅଫର ଆସିଥିବା ଚର୍ଚ୍ଚା ହେଉଛି। ନୂଆ ଚାକିରି ଅଫର ନେଇ ପାଣ୍ଡିଆନ କିଛି ବିଜେଡି ନେତାଙ୍କ ସହ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। କିଛି ବରିଷ୍ଠ ସାମ୍ବାଦିକ କହୁଛନ୍ତି, ବିଲ୍ ଗେଟ୍ସଙ୍କ କମ୍ପାନୀରୁ ପାଣ୍ଡିଆନଙ୍କୁ ଏହି ଅଫର ମିଳିଛି। ଏହାର ସତ୍ୟତାକୁ ନେଇ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ି ପାଣ୍ଡିଆନ ବିଜେଡିର ସଦସ୍ୟତା ଗ୍ରହଣ କରିବା ସହ 2024 ନିର୍ବାଚନ ପରିଚାଳନାରେ ବଡ଼ ଭୂମିକା ନେଇଥିଲେ। ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ପ୍ରଚାରର ମଙ୍ଗ ଧରିଥିଲେ ପାଣ୍ଡିଆନ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ପୂର୍ବ ଘୋଷଣା ମୁତାବକ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଘୋଷଣା କରିଥିଲେ। ସେବେଠାରୁ ପାଣ୍ଡିଆନଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଚର୍ଚ୍ଚା ଚାଲିଛି। ଏପରିକି ଚର୍ଚ୍ଚା ହେଉଛି କି ପାଣ୍ଡିଆନଙ୍କ ନୂଆ ଅଫର ବାବଦରେ ବିଜେଡିର କିଛି ନେତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଓଡ଼ିଶା ଛାଡ଼ିବା ସଂକ୍ରାନ୍ତରେ ବି ଏ ବାବଦରେ ଜଣାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ଭାବରେ ମାନୁଥିବାରୁ ତାଙ୍କୁ ଅବହେଳା କରିବେ ନାହିଁ ବୋଲି ବି ଆଲୋଚନା କରିଥିବା କୁହାଯାଉଛି। ରାଜନୀତିରୁ ସନ୍ନ୍ୟାସ ନେବା ପରେ ବିଜେଡିର କିଛି ନେତା ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ। ତେଣୁ ସେ ରାଜନୀତିକୁ ସମ୍ପୂର୍ଣ୍ଣ ବାଏ ବାଏ କରି ଚାକିରି କରିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ପାଣ୍ଡିଆନଙ୍କ ଏହି ଚାକିରି ଅଫର ନେଇ କୌଣସି ସ୍ତରରୁ ବିଧିବଦ୍ଧ ସୂଚନା ଆସିନାହିଁ କିମ୍ବା ପାଣ୍ଡିଆନଙ୍କ ଆଡ଼ୁ ମଧ୍ୟ କୌଣସି ସୂଚନା ମିଳିନାହିଁ। Bureau report, RCN Odia.